ସାର ଭଜୁଥା ବିରତି ଦିନରେ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ହରେ ରାମ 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 ହରେ ହରେ। আমার ଲୁଗା ଚୁରେଇ ନେଲା ଗୋ, ଲୁଗା ଚୁରେଇ ନେଲା। ଯେତେ ମନା କଲେ କାହ୍ନୁ ଟିକେ ନେ ମାନିଲା ଗୋ, ଟିକେ ନେ ମାନିଲା। ଯମୁନା ପାଣିରେ আমার ଲୁଗା ଚୁରେଇ ନେଲା ଗୋ, ଲୁଗା ଚୁରେଇ ନେଲା। କେତେ ମନା କଲେ କାହ୍ନୁ ଟିକେ ନେ ମାନିଲା ଗୋ, ଟିକେ ନେ ମାନିଲା। ଆଉ ଅଧା ବାଟେ ରାଧାର ଘିଚି, ଅଧା ବାଟେ ରାଧାର ଘିଚି ନେଲା ବନପାନି ଗୋ, ହଏ ଗୋ ଯଶୋଦା ରାନୀ। ମନେ ପଡୁଅଛେ ତୁମର କାହ୍ନୁ ବେଣୁପାଲି ଗୋ, ହଏ ଗୋ ଯଶୋଦା ରାନୀ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୁଁ କୃପାସାଗର ପୃଷ୍ଟି, ବରପାଲି ସୁନାରୀପଡ଼ାରେ ମୋ ଘର।
ଆଜି ଯେନ୍ ଆୟୋଜନ ଚାଲିଛେ, ସବୁ କାଣା ଅଛେ, ଆମକୁ ଟିକେ ଦେଖି କୁହନ୍ତୁ।
ଆଜି ହନୁମାନ ଚାଳିଶା ପାରାୟଣର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଏକ ଭବ୍ୟ କାର୍ଯ୍ୟକ୍ରମ ଏଠି ରଖାଯାଇଛି। ଆଜି ପ୍ରକୃତରେ ଏ ଅଞ୍ଚଳର ସମସ୍ତଙ୍କର ସହଯୋଗ କ୍ରମେ ଅତି ସୁଖର ବିଷୟ, 2 ବର୍ଷ ପୂର୍ତ୍ତି ହୋଇଛି ହନୁମାନ ଚାଳିଶା ପାରାୟଣ। ଆଜିର କାର୍ଯ୍ୟକ୍ରମ ଯାହା ଅଛି, ସର୍ବପ୍ରଥମେ ମାଆମାନଙ୍କ ଦ୍ୱାରା କଳସ ଯାତ୍ରା ହେବ, ଶୁଭ କଳସ ସ୍ଥାପନ କରାଯିବ। ତାପରେ 108 ଆବର୍ତ୍ତ ହନୁମାନ ଚାଳିଶା ପାରାୟଣ କରାଯିବ। ପରେ ପ୍ରଭୁଙ୍କଠାରେ ମଧ୍ୟାହ୍ନ ଧୂପ ଲାଗି ହେଲା ପରେ ଅନ୍ନପ୍ରସାଦ ବିତରଣର ବ୍ୟବସ୍ଥା ଅଛି। ସନ୍ଧ୍ୟା 6 ଘଣ୍ଟାରୁ 9 ଘଣ୍ଟା ପର୍ଯ୍ୟନ୍ତ ଏଠି ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମନ୍ଦିର ସ୍ଥାପନା କେବେ ହେଇଥିଲା?
ଯାହା ପୂର୍ବଜମାନେ କୁହନ୍ତି, 1957ରେ ଏ ମନ୍ଦିର ସ୍ଥାପନା ହେଇଥିଲା। କିନ୍ତୁ ଏ ମନ୍ଦିର ସମ୍ପର୍କରେ ଇତିହାସ ପ୍ରାୟତଃ ଆମ ପୂର୍ବଜମାନଙ୍କ ପାଖରେ ବୋଧ ହୁଏ ବି ନାହିଁ। ଅନେକ ଦିନ ପୂର୍ବରୁ ଏ ମନ୍ଦିର ଭିନ୍ନ, ଏ ମୂର୍ତ୍ତି ସବୁ ଯାହା ଥିଲେ, ବିଗ୍ରହ ସବୁ ଯାହା ଥିଲେ, ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଥିଲେ। ତାକୁ ସମନ୍ୱିତ କରି ଏକାଠି କରି ଏ ମନ୍ଦିର କେବେଠାରୁ କ'ଣ ହେଇଛି, ଏହାର ଇତିହାସ ପ୍ରକୃତରେ ଆମ ପାଖରେ ନାହିଁ।
ବସ୍ତିର ସ୍ଥାପନା କେବେ ହେଇଥିଲା କହିବେ?
ନାଇଁ, ସେ
ପଡ଼ା ବସ୍ତିର ସ୍ଥାପନା କେବେ ହେଇଥିଲା?
ଯାହା ପୂର୍ବଜମାନେ କୁହନ୍ତି, ପ୍ରାୟତଃ ଅଷ୍ଟଦଶ ଶତାବ୍ଦୀ ପୂର୍ବରୁ ଏ ସୁନାରୀ ବସ୍ତିର ସ୍ଥାପନା ହୋଇଛି। ଆମ ପୂର୍ବଜମାନେ ଯାହା ଶୁଣାଯାଏ, ସମସ୍ତେ କଣ୍ଟିଲୋର ପୂର୍ବ ବାସିନ୍ଦା। ଏଠି ରାଜାମାନଙ୍କର ଅମଲରୁ ଏ ବସ୍ତି ସ୍ଥାପନା କରାଯାଇଛି।
ଏ ଭଜନ ଲାଗି କାହାକେ ବିଶେଷ ଡକା ହେଇଛେ?
ନାଇଁ ଆଜ୍ଞା, ଏଠି ତ ଦେଖନ୍ତୁ ଆପଣମାନେ, 120 ବର୍ଷ ରାମଲୀଳା ଅଛି। ଏଠି ସମସ୍ତେ କଳାକାର, ନିଜ କଳାକାରମାନଙ୍କୁ ନେଇ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଯେଉଁ ହନୁମାନ ଚାଳିଶା ପାରାୟଣ ବି ହେବ, ସମସ୍ତେ ଏଠି ନିଜେ ସମସ୍ତେ ରାମ ଭକ୍ତମାନେ ପାରାୟଣ କରିବେ।